ହ୍ୟାଲୋ ପିଲାମାନେ, ଯାହାକି ଦଶମ ଶ୍ରେଣୀର ଭୂଗୋଳ ଏବଂ ଅର୍ଥନୀତିର କିଛି କୋଶ୍ଚେନ୍ ମୁଁ ନେଇକରି ଆସିଛି ଅବଜେକ୍ଟିଭ୍ ଟାଇପ୍ର। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଦେଖି ମନେ ରଖନ୍ତୁ, ପରୀକ୍ଷାରେ ଆସିଲା ଭଳି କୋଶ୍ଚେନ୍ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଗୋଟିଏ ମାତ୍ର ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚେନ୍ ହେଉଛି କୋଇଲା ଏକ ଡ୍ୟାସ୍ ସମ୍ବଳ। ଦେଖନ୍ତୁ, ଅପସନ୍ ଦେଇଛି ଚାରୋଟି, ଯାହାକି ସ୍ଥାନୀୟ, ଅବିରାମ, ସରନ୍ତି, ସାଂସ୍କୃତିକ। ଏହାର ସଠିକ୍ ଆନ୍ସର୍ ହେଉଛି ଯାହାକି ସରନ୍ତି। ଓକେ, ଏହାପରେ ଦେଖନ୍ତୁ, ବି ନମ୍ବର କ୍ୱେଶ୍ଚନ୍ ଅଛି, ଭାରତର ଡ୍ୟାସ୍ ସ୍ଥାନରେ ମୁଖ୍ୟତଃ ଲିଗ୍ନାଇଟ୍ କୋଇଲା ଦେଖାଯାଏ। ଏହାର ଅପସନ୍ ଅଛି ଦେଖନ୍ତୁ ଚାରୋଟି, ଯାହାକି ନାଭେଲି, ତାଲଚେର, କୋବ୍ରା, ଅନ୍ତ। ଏହାର ସଠିକ୍ ଆନ୍ସର୍ ହେଉଛି ଯାହାକି ନାଭେଲି। ଓକେ, ଭାରତରେ ତାହେଲେ ଲିଗ୍ନାଇଟ୍ କୋଇଲା କେଉଁଠି ଦେଖାଯାଏ ନା ନାଭେଲି। ଓକେ, ସି ନମ୍ବର ଦେଖନ୍ତୁ, ସି ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ, ଡ୍ୟାସ୍ ଶିଳାରେ ଖଣିଜ ସ୍ତର ଆକାରରେ ମିଳିଥାଏ। ଓକେ, ଆକରଣ ମିଳିଥାଏ ତାହା ଯାହାକି ଦେଖନ୍ତୁ ଅପସନ୍ ଦେଇ ଚାରୋଟି, ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତର, ସ୍ତରୀଭୂତ। ଏହାର ସଠିକ୍ ଆନ୍ସର୍ ହେଉଛି ଯାହାକି ଅବକ୍ଷିପ୍ତ, ଅବକ୍ଷିପ୍ତ। ଓକେ, ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ହେଉଛି ଭାରତରେ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ପ୍ରଚଳିତ, ଯାହାକି ସମାଜବାଦୀ, ସାମ୍ୟବାଦୀ, ପୁଞ୍ଜିବାଦୀ, ମିଶ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ମିଶ୍ର। ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ମିଶ୍ର। କ୍ଲିଅର? ଏହାପରେ ଦେଖିବା ହେଉଛି ଦେଖନ୍ତୁ, 90 ଦଶକରେ ଦେଶର ମୁଦ୍ରାସ୍ଫୀତି ଡ୍ୟାସ୍ ପରସେଣ୍ଟ ବୃଦ୍ଧି ପାଇଥିଲା। ଏହାର ଅପସନ୍ ଦେଖନ୍ତୁ, 0.8, 9 ପଏଣ୍ଟ, ସରି, ଭୁଲ କହିଲି, 8.08, 9.0, 11 ଏବଂ 12। ଏହାର ସଠିକ୍ ଆନ୍ସର୍ ହେଉଛି 12। ଏହାର ସଠିକ୍ ଆନ୍ସର୍ ହେଉଛି 12। ଓକେ, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ପ୍ରତ୍ୟେକ ଅର୍ଥ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଯାହାକି ଲୋଆସ୍, ଲୋଆସ୍ ଗୋଟେ କ'ଣ? ଗୋଟିଏ ଅର୍ଥରେ ଲେଖିବା, ବାକ୍ୟରେ ଲେଖିବା। ଦେଖନ୍ତୁ, ଲୋଆସ୍ ହେଉଛି କ'ଣ ନା ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣାରେ ମିଶ୍ରିତ ଅନୁର୍ବର ମୃତ୍ତିକାକୁ ଲୋଆସ୍ କୁହାଯାଏ। ତାହେଲେ ହେଉଛି କ'ଣ ନା ପବନ ଦ୍ୱାରା ପ୍ରବାହିତ ହେଉଥିବା ସରୁ ସରୁ ଯେଉଁ ବାଲିରେ ଅନୁର୍ବର ମୃତ୍ତିକାକୁ ଲୋଆସ୍ ବୋଲି କୁହାଯାଏ। ଆଉ କ'ଣ ଅନୁର୍ବର ମୃତ୍ତିକାକୁ ଲୋଆସ୍ ବୋଲି କୁହାଯାଏ। କ୍ଲିଅର? ଏବେ ଦେଖନ୍ତୁ ବି ନମ୍ବର, ହେମାଟାଇଟ୍। ହେମାଟାଇଟ୍ କ'ଣ? ହେମାଟାଇଟ୍ ହେଉଛି କ'ଣ ନା ଏହାର ଶତକଡ଼ା 50ରୁ 70 ଭାଗ ଲୁହା ମିଳୁଥିବା ଲୁହା ପଥରକୁ ହେମାଟାଇଟ୍ ବୋଲି କୁହାଯାଏ। ତେଣୁ ଏଇଟା ହେଉଛି ଗୋଟେ ପଥର, ଯାହାକି ସେଥିରୁ 50ରୁ 70% କ'ଣ ମିଳିଥାଏ ନା ଆମର ଲୁହା ମିଳିଥାଏ। ତାକୁ ଆମେ କ'ଣ କୁହନ୍ତି? ହେମାଟାଇଟ୍ ବୋଲି କୁହାଯାଏ। ଆଉ କ'ଣ? ଏବେ ଦେଖନ୍ତୁ, ମିଶ୍ର ଅର୍ଥନୀତି କାହାକୁ କୁହାଯାଏ? ମିଶ୍ର ଅର୍ଥନୀତି ହେଉଛି ଏଇ ଅର୍ଥନୀତିରେ ଘରୋଇ ଓ ସରକାରୀ ମାଲିକାନା ଉଦ୍ୟୋଗ ଗୁଡ଼ିକ ପରିଚାଳିତ ଓ ପ୍ରତିଷ୍ଠିତ ହୋଇଥାଏ। ତାହେଲେ ଏଇ ଅର୍ଥନୀତି ଘରୋଇ ଏବଂ ସରକାରୀ ମିଶିକି ତାହେଲେ ପରିଚାଳିତ କରିଥାନ୍ତି, ଆଉ ସେଇଟା କୁହନ୍ତି ମିଶ୍ର। ଆଉ ବିକାଶ ଉନ୍ମୁଖୀ ଦେଶ କାହାକୁ କୁହନ୍ତି? ଦେଖନ୍ତୁ, ବିକାଶ ଉନ୍ମୁଖୀ ଦେଶ ମାନେ ଯାହାକି ମୁଣ୍ଡ ପିଛା ଖୁବ୍ କମ୍ ତଥା ଜୀବନ ଧାରଣର ମାନ ଅତ୍ୟନ୍ତ ନିମ୍ନ ହୋଇଥିବା ଅଧିବାସୀମାନଙ୍କର ଦେଶକୁ ବିକାଶ ଉନ୍ମୁଖୀ ଦେଶ କୁହାଯାଏ। ତାହେଲେ ହେଉଛି କ'ଣ ନା ଆମର ମୁଣ୍ଡ ପିଛା ଯାହାକି ଆୟ ଯେଉଁଟା କୁହନ୍ତି ସେଇଟା ବହୁତ କମ୍ ଥିବ, ଜୀବନ ଧାରଣର ମାନ ବହୁତ କମ୍ ଥିବ ତାହା, ଏବଂ ସେଇଟା ଆଦି ସେମାନଙ୍କୁ କ'ଣ କୁହନ୍ତି ନା ସେଇ ଦେଶକୁ କ'ଣ କୁହାଯାଏ ନା ବିକାଶ ଉନ୍ମୁଖୀ ଦେଶ ବୋଲି କୁହାଯାଏ। ଉଦାରୀକରଣ କ'ଣ? ଦେଖନ୍ତୁ, ଉତ୍ପାଦନ ଓ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ପୂର୍ବରୁ ପ୍ରଚଳିତ ଥିବା କଟକଣା ଆଦି ଉଠାଇ ନେଲେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ସୁବିଧା ପ୍ରଦାନ କରିବା ନୀତିକୁ ଉଦାରୀକରଣ କୁହାଯାଏ। ଆଉ କ'ଣ? ତାହେଲେ ଉଦାରୀକରଣ ଗଲା ବୁଝିପାରିଲେ? ଓକେ, ଚାଲନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରତ୍ୟେକ ବାକ୍ୟରେ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଦେଖନ୍ତୁ, ଭାରତ ମହାସାଗରରେ EEZ ଅଞ୍ଚଳରୁ ଖଣିଜ ପିଣ୍ଡ ଉତ୍ତୋଳନ କରାଯାଉଛି। ଦେଖନ୍ତୁ, ଏଠି ଯେଉଁ ଦେଇଛି ଖଣିଜ ପିଣ୍ଡ ଦେଇଛି, ଏଇ ଯେଉଁ ଖଣିଜ ପିଣ୍ଡଟା ଦେଲା, ଏଟାକୁ କ'ଣ ଉଠାଇ କ'ଣ ବସାଇଲେ ନା ଉଠାଇ ଦେଇକି କ'ଣ ବସାଇଲେ ତାହେଲେ ଏଇଟା ଗୋଟେ ସଠିକ୍ ହେଇଯିବ। ବୁଝିପାରିଲେ? ତାହେଲେ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଦେଇଛି ଖଣିଜ ପିଣ୍ଡ, ସେଇଟା ହେବ କ'ଣ ନା ମାଙ୍ଗାନିଜ ପିଣ୍ଡ। କ'ଣ ହେବ? ମାଙ୍ଗାନିଜ ପିଣ୍ଡ। ମନେ ରହିଲା?
ଏହାପରେ ଦେଖନ୍ତୁ ବି ନମ୍ବର, ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଆକାଶ ପଥର ଗୁରୁତ୍ୱପୂର୍ଣ୍ଣ ରହିଛି। ତାହେଲେ ଏଇଟା ଯେଉଁ ଆକାଶ ପଥ କହିଲା, ଏଇଟା ହେବ ଆକ୍ଚୁଆଲି ସଡ଼କ ପଥ। କ'ଣ ହେବ? ସଡ଼କ ପଥ, ଆକାଶ ପଥ ହେବ ନାହିଁ। 3 ନମ୍ବର ଦେଖନ୍ତୁ, ଭାଙ୍ଗର ମୃତ୍ତିକାରେ ବାଲି ଅଂଶ ବେଶୀ ଥାଏ। ତାହେଲେ ଦେଇଛି ଯେଉଁ ଭାଙ୍ଗର ମୃତ୍ତିକାରେ, ଯେଉଁ ସି ନମ୍ବରଟା ଦେଇଛି କି ବାଲି ଅଂଶ ଅଧିକା ଥାଏ, ଏହାର ହେଉଛି ସଠିକ୍ ଆନ୍ସର୍ ହେବ ପଟୁ। କ'ଣ ହେବ ନା ପଟୁ ହେବ ଏଠି। ଓକେ, ଦେଖନ୍ତୁ ଡି ନମ୍ବର ଦେଉଛି, ଶ୍ରୀଲଙ୍କା ଏକ ବିକାଶିତ ଦେଶ। କ'ଣ ଦେଇଛି? ବିକଶିତ, ଏଇଟା ହେବ କିନ୍ତୁ ବିକାଶ ଉନ୍ମୁଖୀ ଦେଶ। କ'ଣ ହେବ ନା ବିକାଶ ଉନ୍ମୁଖୀ ଦେଶ କାହାକୁ କୁହନ୍ତି ମୁଁ ଅଲରେଡ଼ି କହିସାରିଛି। ଓକେ, ଭାରତର ଦେଖନ୍ତୁ ଦେଇଛି, ଭାରତରେ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ମିଶ୍ରଣ ଦେଖାଯାଏ। ଦେଖନ୍ତୁ ଏଠି ଯେଉଁ ଦେଇଛି ସମାଜବାଦୀ, ଏ ସମାଜବାଦୀ ବଦଳରେ କ'ଣ ହେବ ନା ମିଶ୍ର ଅର୍ଥନୀତି ହେବ। କ'ଣ ହେବ? ମିଶ୍ର ଅର୍ଥନୀତି। ଦେଖନ୍ତୁ ଏଇଭଳି ଭାବରେ ମୁଁ 15ଟି କୋଶ୍ଚିନ୍ ଡିସ୍କସନ୍ କଲି, ଯାହାକି ଭୂଗୋଳ ଅର୍ଥନୀତିର, ଏବଂ ପ୍ରତ୍ୟେକ ସେଟ୍ରେ 10ରୁ 20 କିମ୍ବା ଅଧିକା ଆମେ ଚେଷ୍ଟା କରିବୁ ପ୍ରଶ୍ନ ଆଣିବା ପାଇଁ। ଏବଂ ମେଟ୍ରିକ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଚାଲିବ ଏଇ ଯେଉଁ ମିଶନଟା। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ, ଘରେ ପଢ଼ନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରାକ୍ଟିସ୍ କରନ୍ତୁ। କେତେଟା ଆପଣ ଠିକ୍ ହେଉଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।